ଗାଇସ୍, ଫାଇନାଲି ପୁଣି ଥରେ ମୁଁ ପଳେଇ ଆଇଛି ଯାଇକି ଜାମୁକୋଳି ଗଛ ପାଖକୁ। ଦେଖିପାରୁଥିବ ପ୍ରପର୍ ରିଭ୍ୟୁ। କାହିଁକି ନା ସେଦିନ ଆଇଥିଲି, ଜାମୁକୋଳି ବେଶୀ ହେଇନଥିଲା। ଆଜି ହେଇଛି ପୁରା ଭୟଙ୍କର, ଯାଇକି ଖାଇବ ପୁରା ମିଠା ଲାଗିବ। ଯାଇକି ମୋ ସାଙ୍ଗକୁ କଲ୍ କରିଥିଲି, ଆଜି 4ଟା ବେଳେ ଆଉ ଥରେ ଆସିବୁ ଯାଇକି ଖାଇବାକୁ ଜାମୁକୋଳି। ମୁଁ ଅଇନା ଏକୁଟିଆ ଆଇଛି ଦେଖିବାକୁ ଗଛରେ ଜାମୁକୋଳି ହେଇଛି ନା ନାହିଁ। ତ ମୁଁ ଏଇନା ଯାଉଛି ଗଛରେ ଅଇନା ତୋଳିବି ଜାମୁକୋଳି, ଖାଇବା କେମିତିଆ ଲାଗୁଛି ଟେଷ୍ଟ। ତା ଟେଷ୍ଟଟା ମିଠା ଲାଗିଲେ ସିନା ସାଙ୍ଗମାନେ ଆସିବେ 4ଟା ବେଳକୁ ଖାଇବାକୁ। ସେଇଥିପାଇଁ ମୁଁ ଅଇନା ଆଇଛି ଟେଷ୍ଟ କରିବାକୁ, ଦେଖିବା କେମିତିଆ ଲାଗୁଛି ଜାମୁକୋଳି। ଗୋଟେ ବଡ଼ ଜାମୁକୋଳି ତୋଳିବାକୁ ପଡ଼ିବ। ଦେଖ ଏଇଠି ଗଛ, ଏଇଠି ଦେଖ ଜାମୁକୋଳି ଘରୁ ତୋଳୁଛି। ଫାଇନାଲି ଜାମୁକୋଳି ତୋଳୁଛି। ଏଇଠି ଗୋଟେ ଜାମୁ କୋଳି ଗୋଟେ ତୋଳିଲି। ଦେଖ, ଟେଷ୍ଟ କରିବା କେମିତି ଲାଗୁଛି। ସେଦିନ ଟେଷ୍ଟ କରିଥିଲି, ପୁରା ପିତା ଲାଗିଲା। ଆଜି ଟେଷ୍ଟ କରିବା। ନା, ମିଠା ତ ଅଛି ଟିକେ ଟିକେ, ଆଉ ଟିକେ ଟିକେ ହେଲେ ହେବ। କାହିଁକି ନା ଉପରେ ଦେଖି ପାରୁଥିବ, ଉପରେ ହେଇଯାଇଛି। ଉପରେ ସେ ଯେଉଁ ଜାମୁକୋଳି ସିଏ ହେଇଯାଇଛି, ତଳ ଟିକେ ଟିକେ କଷା ଲାଗୁଛି, କିନ୍ତୁ ହେଇଛି, ମିଠା ହେଇଛି। ଆସିବୁ ଆଜି ଆମେ 4ଟା ବେଳେ ଯାଇକି। ମୋ ସାଙ୍ଗକୁ କଲ୍ କରିଥିଲି। କୋଳି ଦେଖିପାରୁଥିବ, ଏଇଠି ପାଚି ଯାଇଛି, ଟିକେ ଟିକେ ଖାରିଆ ଲାଗୁଛି। ଯାଇକି ଏଇଠି ଗୋଟେ ଡାହିଟା ଥିଲା, ଯାଇକି ଭାଙ୍ଗି ଯାଏ, ତାକୁ ହାଣି ଦେଇଛନ୍ତି। ବସିକି ଏଇଠି ଡେଲି ଇଏ କରୁ। ମୁଁ ଏଇନା ଅଳ୍ପ ନାକୁ କୋଳି ନେଇକି ଯିବି। ଯାଇକି ଗଛ ତ ଚଢ଼ି ହେବ ନାହିଁ, 11:30 12ଟା। ଏଇଠି ଯେଉଁଠି ହାତ ଯେତିକି ପାଇବ ସେତିକି ଯାକ ମୁଁ ତୋଳିକି ଏଇନା ଖାଇକି ଅଳ୍ପ ନେଇକି ଯିବି। ଷ୍ଟାଟସ୍ ଦେବା କୋଳି ଯାଇକି। ଆଜି କେତେ ଦିନ ପରେ ଆଜି କୋଳି ଖାଇବାକୁ। ଆଜି କୋଳି ଷ୍ଟାଟସ୍ ଦେଇ ମାନେ କାଲି ଯେମିତି ପିଲା ଭୟଙ୍କର ଏଇଠି ଘେରିଯିବେ ସବୁ ପ୍ରବଳ ପିଲା। କାହିଁକି ନା ଏ ଗଛରେ କୋଳି ରହିବନି। କାହିଁକି ତମେ ତ ଜାଣିଥିବ ଆମ ଛୁଆ କେଉଁ ଭଳିଆ। କେଉଁଠି କୋଳି ଗଛ ହେଲା ମାନେ ସାଙ୍ଗେ ସାଙ୍ଗେ ଭାବିଦେବେ ଯାଇକି ଏଇଠି ଗୋଟେ ଗଛ ଅଛି ଯେ ଭୟଙ୍କର କୋଳି ହେଇଛି, ଖାଇବାକୁ ଆସିବେ ଯେମିତି ହଉ। ସେଇଥିପାଇଁ ମୁଁ କ୍ଲୋଜ୍ ଫ୍ରେଣ୍ଡରେ ଷ୍ଟାଟସ୍ ପକାଇବି ଯାଇକି, ଲିକନ ଫିକନ ମୋ ସାଙ୍ଗମାନେ ସବୁ ଦେଖିବେ। ସାଙ୍ଗମାନେ ଦେଖିବେ ଯେତେବେଳେ ମୁଁ ତାପରେ 4ଟା ବେଳକୁ ଆସିବ ଆମେ ଆଉ ଥରେ। ନାଇଁ, ଯଦି ପକେଇଦେବି ପ୍ରାଇଭେଟ୍ କରିକି, ସବୁ ଛୁଆ ତ ଜାଣିଦେବେ କୋଳି ଏଇଠି ହେଇଛି ଏଡ଼େ, ଚାଲ ଯିବା ଖାଇବାକୁ। ସେଇଥିପାଇଁ ସବୁ ପଳେଇ ଆସିବେ। ସେଇଥିପାଇଁ ମୋ ସାଙ୍ଗକୁ କେବଳ ଫଟୋ ଛାଡ଼ିବି, ନହେଲେ ଷ୍ଟୋରି ପକାଇବି। ସେ ଯିଏ ଆସିବ ଆସିବ ଖାଇବାକୁ, ନହେଲେ ନାହିଁ ଆମେ 4ଟା ବେଳେ ଆସିବୁ ଖାଇବାକୁ। ବର୍ଷା ହେଇଥିଲା ଯେଉଁ, ଦେଖିପାରୁଥିବ, ଯେଉଁ ବର୍ଷା ହେଇଥିଲା ଏଥିରେ ସବୁ ଇଏ ହେଇଯାଇଛି। କାଲି ପ୍ରବଳ ବର୍ଷା ହେଇଛି, କିନ୍ତୁ ଘଡ଼ଘଡ଼ି ବେଶୀ ମାନେ ସେଦିନ ଯେଉଁ ବର୍ଷା ହେଲା ଭାଇ, ତିନିଟା ଘଡ଼ଘଡ଼ି ଏମିତି ମାଇଲା ଟିକେ ଆମ ଏଇ ଆଖପାଖରେ ପଇଲା, ଗଛ ନଡ଼ିଆ ଗଛ ଜଳିଯାଇଛି, ଜଣଙ୍କର ଚାଖୁଣ୍ଡା ହାତ ଭାଙ୍ଗି ଯାଇଛି। ଏମିତି ତ ପ୍ରବଳ। ଏଇଠି ଦେଖିପାରୁଥିବ ଗଛର ପୁରା କୋଳି ଫୋଳି ସବୁ ଝଡ଼ି ଯାଇଛି। କେତେ କୋଳି ଝଡ଼ି ଦେଖିଲ, ଏଇଠି ପ୍ରବଳ କୋଳି ଝଡ଼ି ଝଡ଼ି ପଡ଼ିଯାଇଛି, କୋଳି ଆଉ ନାହିଁ, କଞ୍ଚା କଞ୍ଚା ଏବେ ହେଇଛି। ଏଇଠି ଟିକେ ନା ହେଇଛି, କେମିତି କେମିତି ଗୋଟେ ତୋଳିବାକୁ ପଡ଼ିବ। ଭାଇଟାକୁ ନୁଆଇ ଦେଲେ ହୁଅନ୍ତା ଯେ। ସେଇଠି ହେଇଛି। ମୁଁ ଭାବୁଛି ଚଢ଼ିବି ବୋଲି କୋଳି ଗଛରେ। କ'ଣ ପାଇଁ କହିଲ? ଚଢ଼ନ୍ତି ଯେ ଭୟ ଲାଗୁଛି ନା, 12ଟା 1 ହେଲାଣି, ଏପଟ ଜଙ୍ଗଲ ଏରିଆ, ଭୂତ ଫୂତ ବାହାରିବ। ମୁଁ ଜିନ୍ ପ୍ୟାଣ୍ଟ ପୁଣି ପିନ୍ଧିଛି, ଦେଖିପାରୁଥିବ ଏଇଠି ଜିନ୍ ପ୍ୟାଣ୍ଟ ପିନ୍ଧିଛି। ଏଇଠି ଚଢ଼ି ହେବ ନାହିଁ, ତଥାପି ଅଳ୍ପ ନାକୁ କୋଳି ନେଇକି ଯିବି। ଫାଇନାଲି ଦେଖିପାରୁଥିବ ଏଇଠି ମୁଁ ଠୁଙ୍ଗା ଗୋଟେ ତିଆରି କରିଦେଇ, ତା ସହିତ କୋଳି ଏଇଠି ପ୍ରପର୍ ଭ୍ୟୁ କୋଳି ଦେଖିପାରୁଥିବ। ଏଇଠି ମୁଁ ଗୋଟେ ଠୁଙ୍ଗା ତିଆରି କରିଦେଇଛି, ତା ସହିତ କୋଳି ବି ରଖିଦେଇଛି। କାହିଁକିନା ମୁଁ ଆଣିନଥିଲି କିଛି ଜରି ଘରୁ ଦେଇକି ନେଇକି ଆଇଛି। ମୁଁ ଏଇଥିରେ ଅଳ୍ପ ନାକୁ ନେଇକି ଯିବି ଆଉ ଅଳ୍ପ ନାକୁ ଖାଇକି ଯିବି, କାହିଁକିନା ଘରକୁ ସବୁ ନେଇକି ଗଲେ ହାରି ମୁଁ କିଛି ଖାଇପାରିବିନି। କାହିଁକିନା ଦେଖିପାରୁଥିବ ଆହୁରି କୋଳି ହେଇଛି ଉପରେ, କୋଳି ଆହୁରି ହେଇଛି। ମୁଁ ଏତିକି ନେଇକି ଯାଇଛି, 4ଟା ବେଳକୁ ଆଉ ଥରେ ଆସିବି ଯାଇକି କୋଳି ଖାଇବୁ ଆଉ ସାଙ୍ଗମାନେ ସବୁ ମିଶିକି। ଯାଇକି ମୁଁ ସାଙ୍ଗକୁ କଲ୍ କରି କହିଥିଲି କି ମୁଁ ଯାଉଛି ନା ଗଛ ଦେଖିକି ଆସିବି, କୋଳି କେତିକି ହେଇଛି, ହେଇଛି ନା ହେଇନାହିଁ। ଯଦି ହେଇଥିବ ତାହେଲେ ଯିବା ତୋର ମୋର ଖାଇକି। ସେଠି ଆଉ ଗୋଟେ ଗଛ ହେଇଛି, ସେଠି ଏତିକି କୋଳି ଗଛ ନ ହେଇଥିବ ତାହେଲେ ପୁଣି ସେଠିକି ଯିବୁ ଆମେ ଖାଇବାକୁ। ଯେକୁ ଚାଲ, ମୁଁ ତମକୁ 4ଟା ବେଳେ ନେଇକି ଆସିବି, କୋଳି ଖାଇବା ଚାଲ।